ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବନ୍ଦବାହାଲ କଲ୍ୟାଣ ମଣ୍ଡପ ଠାନେ କରୋନା କଟକଣା ଭିତରେ ଅଖିଳ ଭାରତ ଯୁବ ସଂଘ ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଡୁ ବୈଠକଟେ ଅନୁଷ୍ଠିତ ହୋଇଛି। ଜିଲ୍ଲାନେ ଭିତ୍ତିଭୂମି ଥିଲେ ବି ସ୍ଥାନୀୟ ନିଯୁକ୍ତି ଅଣଦେଖା କରାଯାଉଥିବାନୁ ବେକାରୀ ସମସ୍ୟା ବଢ଼ବାରକେ ଲାଗିଛେ। ନିଯୁକ୍ତି ନାଁନେ ଯୁବକ ଯୁବତୀମାନେ ଦଲାଲମାନଙ୍କର ଶିକାର ହେଉଥିବାନୁ ଆଗାମୀ ଦିନରେ ଇତାର ପ୍ରତିବାଦନେ ବ୍ୟାପକ ଆନ୍ଦୋଳନ କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 18ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7273ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 84ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 349ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,21,913ଟା ପଜିଟିଭ କେସ୍ ହେଲାନ। ଆଏଜ୍ ଭାରତ ବନ୍ଦର ଆହ୍ୱାନ ଦେଇଥିଲେ ଶତାଧିକ କୃଷକ ସଂଗଠନ। ଭାରତ ବନ୍ଦ ପ୍ରତିବାଦକେ କଂଗ୍ରେସ ସାଙ୍ଗେ 18ଟା ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣେଇଛନ୍। ଚାଷୀମାନେ ଚକା ଜାମର ଚେତାବନୀ ଦେଇଥିବାନୁ ଆଏଜ୍ ପରିବହନ ସଂସ୍ଥା ପ୍ରଭାବିତ ହୋଇଛେ। ଝାରସୁଗୁଡ଼ା ଜିଲ୍ଲାର ଜାତୀୟ ରାଜପଥକେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ଆଉ ଜିଲ୍ଲା କଂଗ୍ରେସ ଆଡୁ ଦୁକାନୀମାନକେ ଦୁକାନ ବନ୍ଦ କରିବା ସାଙ୍ଗେ ବନ୍ଦରେ ସାମିଲ ହେବା ଲାଗି ଡାକରା ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ଲେବର ରୁମ୍ ଭିତରକେ ଯିବାର ଲାଗି ଆଶା କର୍ମୀମାନକେ ମନା କରାଯାଇଥିବାରୁ ଆଶା କର୍ମୀମାନେ ଇତାର ତୀବ୍ର ବିରୋଧ କରିଛନ୍। ଗଲାକାଲ ଆଶା କର୍ମୀମାନେ ଏକଜୁଟ ହୋଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କେ ଗୋଟେ ସ୍ମାରକ ପତ୍ର ପ୍ରଦାନ କରିଛନ୍।
ଡାକୁଛି। ସେତେବେଳେ ଆମେ ହସ୍ପିଟାଲ ଆଣିବା ପାଇଁ ଯେତେବେଳେ ଆମେ ଆମ୍ବୁଲାନ୍ସ ଡାକିକି ଏଇ ଜାଗାକୁ ଆଣୁଛୁ, ଆଣିଲା ପରେ ଆମେ ବ୍ଲଡ ଟେଷ୍ଟ କରୁଛୁ, ତାର କରୋନା ଟେଷ୍ଟ କରୁଛୁ। ଆଉ ଯେତେବେଳେ ଆମେ ଟିକଟ କରିକିରି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ନେଇ ଯାଉଛୁ, ସେତେବେଳକୁ ସିକ୍ୟୁରିଟି ଗାର୍ଡ ମାନେ ଆମମାନଙ୍କୁ ଏଲାଉ କରୁନାହାନ୍ତି, ଯାହାର ଫଳରେ କି ପେସେଣ୍ଟ ମାନେ ଆମ ଉପରେ ସେମାନେ ଅନେକ କଥା କହିବାକୁ ଲାଗୁଛନ୍ତି। ଆହୁରି ଗୋଟିଏ କଥା ହେଲା, ଯେତେବେଳେ ଆମେ ଲେବର ପେନ୍ ହେଉଛି, ସେତେବେଳେ ଲେବର ରୁମ୍ରେ ଗର୍ଭବତୀ ମାକୁ ଭର୍ତ୍ତି କରିଲା ପରେ ଲେବର ରୁମ୍କୁ ନେଉଛୁ, ସେଇ ଟାଇମ୍ରେ ଦିଦିମାନେ ଶୋଇବା ପାଇଁ ଯାଉଛନ୍ତି, କେତେବେଳେ ତାଙ୍କ ରୁମ୍କୁ ଯାଉଛନ୍ତି। ସେତେବେଳେ ଗର୍ଭବତୀ ମା ସହିତ ଯଦି ଆମେ ଲେବର ରୁମ୍ରେ ନ ରହୁ, ଗର୍ଭବତୀ ମାର କ'ଣ ଅସୁବିଧା ହେଉଛି ସେଟା ଆପଣମାନେ ଜାଣୁଥିବେ।
ଝାରସୁଗୁଡ଼ା ଜିଲ୍ଲାନେ କୋଇଲାକେ ନେଇକରି ବିଭିନ୍ନ ପ୍ରକାର ମାଫିଆ ରାଜ ଚାଲିଥିବାର ବେଲେ ମାଫିଆ ମାନେ ସରକାରୀ କଟକଣା ନୀତି ନିୟମକେ ଖୋଲା ଚ୍ୟାଲେଞ୍ଜ କରିକିରି ବେଧଡ଼କ ବେଆଇନ ଭାବେ ପୋଡ଼ା କୋଇଲା କାରବାର ଚଲାଉଛନ୍। ଏଥିର୍ ଲାଗି ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଥିଲେ ବି କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥା ବେଆଇନ କାରବାରର ଅଙ୍କୁଶ ଲଗେଇ ନାଇଁ ପାରବାର। ବେଲପାହାଡ଼ ଡାକ୍ତରଖାନାର ଉନ୍ନତି ଆଉ ସ୍ଥାୟୀ ଡାକ୍ତର ନିଯୁକ୍ତି ନେଇକରି ବେଲପାହାଡ଼ ଟାଉନ କଂଗ୍ରେସ ଆଡୁ ଗଲାକାଲି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ରଟେ ପ୍ରଦାନ କରାଯାଇଛି। ଡାକ୍ତରଖାନାନେ ସ୍ଥାୟୀ ଡାକ୍ତର ନାଇଁ ଥିବାନୁ ରୋଗୀ ସେବା ଅସୁବିଧା ହେଉଛି। ନିୟମିତ ଡାକ୍ତର, ଷ୍ଟାଫ ନର୍ସ ନିଯୁକ୍ତି ସାଙ୍ଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆଉ ଷ୍ଟାଫ କ୍ୱାର୍ଟରର ମରାମତି ଲାଗି ଦାବି ରହିଛି। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।